ଦେଖନ୍ତୁ, ଡକ୍ଟରମାନେ ମୋ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ କଲେନି, ତାଙ୍କର ଡେଥ୍ ହେଇଗଲା। ସେ ଜମା ବି ଟ୍ରିଟମେଣ୍ଟ କଲେନି। ଆମେ SBM କ୍ୱାରେଣ୍ଟାଇନ୍ରେ ଥିଲୁ। ତାଙ୍କର କାଶ ଜ୍ୱର ହେଲା ବେଳେ ଆମେ ଜଗତସିଂହପୁର ମେଡ଼ିକାଲକୁ ଆଣିଲୁ। ଆଉ
ବାପା, ମାମୁଁ, ଭାଇ ସମସ୍ତେ ମୋ ରେକର୍ଡ଼ିଂ ଶୁଣିବ। ମୋ ଧନକୁ ଟ୍ରିଟମେଣ୍ଟ କଲନି ତମେମାନେ କେହି। ମୁଁ ଏତେ ରିକ୍ୱେଷ୍ଟ କରି କହିଲି, ଆଇଲନି। ବୋଉ, ତମେ ମୋତେ କହିଲ ବାପା କ'ଣ ଯାଇପାରିବନି, ବାପା ଆସିପାରିବନି। ମୁଁ କହିଲି ମାମୁଁକୁ ଟିକେ ପଠାଅ, ମାମୁଁକୁ ପଠେଇଲନି, ବାପାଙ୍କୁ ପଠେଇଲନି। ମୁଁ ଆଣିକିରି ଏଠି ସେଠି ସେଠି ଏଠି ବହୁତ ଜାଗା ବୁଲିଲି, ତାଙ୍କ ସେବା କଲି। 1:30ରେ ଖୁଆଇଦେଲି, ତାଙ୍କ ସାଙ୍ଗରେ ଖାଇଲି, ମୋ ସାଙ୍ଗରେ ଭଲ କଥା ହେଲେ। ତାପରେ କ'ଣ ହେଇଗଲା ଛାତି, ମୁଁ ଡକ୍ଟରଙ୍କୁ ଯାଇ ଡାକି ଆଣିଲି, ଡକ୍ଟର ଆଇଲେନି। ସାର୍ଟ ପ୍ୟାଣ୍ଟ ପିନ୍ଧି ଆସୁ ଆସୁ ଡେରି କଲେ। ତାପରେ ତାଙ୍କର କ'ଣ ହେଇଗଲା, ମୋତେ ଅନେଇଲେନି, କଥା କହିଲେନି। ତାପରେ ଡକ୍ଟର ଆସିକିରି କିଛି ଟ୍ରିଟମେଣ୍ଟ କଲେନି। ବୋଉ, ବାପା, ହେ ମୋ ବୋଉକୁ ବଞ୍ଚେଇବ। ମୋ କନ ବୋଉର କେହି ଭରସା ନାହାନ୍ତି, ତାକୁ ବଞ୍ଚେଇବ, ତାକୁ ବଞ୍ଚେଇବ। ମୋ ଧନ ଆଉ ନାହିଁ। ମୋ ଧନ ଆଉ ନାହିଁ, ମୁଁ ତାଙ୍କ ସାଙ୍ଗରେ ଯାଉଛି। ମୋର ଏତିକି ଗୁହାରି, ମୋ ଜୀବନରେ ଆଉ କିଛି ନାହିଁ। ବାପା, ବୋଉ, ମାମୁଁ ସମସ୍ତେ ମୋ ଧନକୁ ମିଶି ମାରିଦେଲ। କେହି ମୋ ପାଖକୁ ଟିକେ ଆଇଲନି, ତମ ହୃଦୟରେ ଦୟା ମୟା ନାହିଁ। ହେ ବାଉ ଦାଦା, ଦାଦା, ବାପା, କିଏ କୁଆଡ଼େ ମୋତେ ଏମିତି ଅବସ୍ଥାରେ ଛାଡ଼ିଦେଲ। ସାନ ବାପା, ତମେ ମୋତେ ଝିଅ ଭଳିଆ ଭାବିଥିଲ, ତମେ ଯାଇ ମେଡ଼ିକାଲରେ ପଇଲ, ମୋ ଧନ ଜୀବନ ଚାଲିଗଲା, ମୁଁ ବି ଚାଲି ଯାଉଛି। ତମେ କଥା ଦେଇଥିଲ ମୋ ବୋଉକୁ ଅନେଇବ ବୋଲି, ମୋ ବୋଉକୁ ସିହାରୁ ଆଣି ମନ୍ଦିରରେ ରଖିବ, ମୋର ଶେଷ କଥା ରଖିବ, ମୋର ଏତିକି ଗୁହାରି ରଖିବ।